ଆପଣମାନେ ଏପିସୋଡ 1ରେ ଦେଖିଥିଲେ ଯମ ଆଉ ଚିତ୍ରଗୁପ୍ତର କାହାଣୀ। ଏବେ ଏପିସୋଡ 2ରେ ଦେଖିବାକୁ ଯାଉଛେ ଯମ ଆଉ ମାନବର କାହାଣୀ। ଚାଲନ୍ତୁ ଦେଖିବା।
ପ୍ରଭୁ, ମୁଁ ଏତେ ଦିନ ହେଲି ସାଇକେଲ ଚଲେଇଥିଲି, ମୋ ଗୋଡ଼ ବିନ୍ଧିଲି।
ବ୍ୟସ୍ତ ନାହିଁ, ଚାଲ, ଆଉ କିଛି ବାଟ, ଆଉ କିଛି ବାଟ।
ତେମେ ବ୍ୟସ୍ତ ବ୍ୟସ୍ତ ହେଇକି ମୋଟେ ତାକୁ କେତେ ଦିନ ଖୋଜିବା? ତାକୁ 2 ଦିନ ହେଲେ ଖୋଜେ।
ଆରେ ଚିତେରା,
ତମେ ଚିତ୍ରା ଚିତ୍ରା ହୁଅନି ଚିତେରା।
ଚିତେରା, ବ୍ୟସ୍ତ ନାହିଁ, କିଛି ଘଣ୍ଟା ଅପେକ୍ଷା କର, ତାକୁ ନିଶ୍ଚିତ ଧରିବା।
ପ୍ରଭୁ, ମୁଁ 2 ଦିନ ହେଲେ ଚଲେଇ ଚଲେଇ ମୋ ଗୋଡ଼ ବିନ୍ଧିଲି। ଏଥର ତମେ ଚାଲ।
ଚିତେରା, ବ୍ୟସ୍ତ କଣ?
ବ୍ୟସ୍ତ କାହିଁ ହଉଛ? 2 ଦିନ ହେଲେ ଖୋଜି ଖୋଜି ଆମ ଗୋଡ଼ ବିନ୍ଧିଲା, ସାଇକେଲ ଚଲେଇ। ଏଥର ତମେ ଚାଲ, ନହେଲେ ମୁଁ ଚିତ୍ର ଚିତ୍ର କଣ ନା ଚେଞ୍ଜ କରିଦେଲ, ଆଡ଼େ ମୋ କଷ୍ଟ୍ୟୁମ୍ ଚେଞ୍ଜ କରିଦେଲ। ମୁଁ ଆଉ ଛିଡ଼ା, ମୁଁ ଉପରକୁ ଚାଲିଲି, ମୁଁ ଆଉ ମୋ ଲୋ ଅଛି ନା କଣ? ପ୍ରଭୁ, ତମେ ଏତେ କଥା କରନି ଯେ ମୋ ସାଙ୍ଗେ ଯିବ ଯଦି ଉପରକୁ ଚାଲ, ନହେଲେ ମୁଁ ଚାଲିଲି।
ଚିତେରା, ଚିତେରା, ହଉ ମୁଁ ଚଲେଇଛୁ। ଚାଲ ଭୁଲ ଏତେ ଏ ବୟସରେ ପୁଣି କେମିତି ଚଲେଇବି? କେମିତି ଚାଲିବ ଇଏ ଭାଇ? ଚିତେରା, ମୁଁ ଯା ଦେଖିପାରୁଛି ତୁ ଦେଖିପାରୁଛୁ ଟି?
ମତେ କାଇଁ ଦେଖାଯାଉନି।
ଆରେ ଏଇଠି ଅଛି ତ, ଉଠୁ ଉଠୁ ଉଠୁ, ଏଇ ଉଠୁ ଉଠୁ, ଧରି ଉଠୁ।
ପ୍ରଭୁ, ସାଇକେଲ ଯାର ତାକୁ ନେଇ।
ଆଜ୍ଞା ହେ ପ୍ରଭୁ, ମୋ ସାଇକେଲ ତ କୁଆଡ଼େ ଉଭା ହେଇଗଲା। ମୋ ସାଇକେଲ 2 ଦିନ ହେଲି ନାହିଁ, ମୋ ଘର ଲୋକ ମତେ ବାଡ଼େଇ ବାହାର କରିଦେଇଛନ୍ତି। ହେ ପ୍ରଭୁ, ମୋ ସାଇକେଲ ମତେ ଦେଇଦିଅ ପ୍ରଭୁ, ସାଇକେଲ ମିଳେଇ ଦିଅ ପ୍ରଭୁ, ସାଇକେଲ ମିଳେଇ ଦିଅ ମତେ ପ୍ରଭୁ। ହେ ପ୍ରଭୁ, ଏଇଥର ଆଖି ଖୋଲିବି, ସାଇକେଲ ଆସିଯାଇଥିବ। ଇଏ ପାଞ୍ଚା ପାଞ୍ଚା ସାଇକେଲ, ପାଞ୍ଚା ସାଇକେଲ। ଏଥର ଘରକୁ ଯିବି ଆଉ। କେମିତି ମତେ ବାହାର କରିଦେଲେ, ମୋ ମନ ଲାଗୁନି। ପାଞ୍ଚା ସାଇକେଲ।
କିରେ, ରୋଡ ଦେଖାଯାଉନି ତତେ ନା କଣ? ତୁ ଅନ୍ଧ ହେଇଯାଇଛୁ? ହେଁ, ରୋଡ କଣ ଉପା ରୋଡ ଭଳିଆ। ମୂର୍ଖ ମାନବ, ତୁ ଏ ପରମ ପକ୍ଷରୁ ଯମକୁ ଏତେ କଥା କହିଲୁ, ତୁ ଜାଣିଛୁ ୟା ପରିମାଣ କଣ ହବ? କଣ ଯମ? ତୁ ଯଦି ଯମ, ମୁଁ ତାହେଲେ ଶିବ, ମାନେ ତାଣ୍ଡବ କରିବି, ତାଣ୍ଡବ। ଏମିତି ନାଚିକି ପାଗଳ ହେଇଯାଇଛି ନା? ଦେଖିଲୁ ମୋ ତାଣ୍ଡବ? ଆଉ ଦେଖିବୁ? ଏ ଯମକୁ ବହୁତ କଥା କହିସାରିଲୁ, ନ କହି ନ କହି ବହୁତ କଥା କହିସାରିଲୁ, ମୁଁ ବହୁତ କଥା ଶୁଣି ସାରିଲି, ତୁ ମୁଁ ଛାଡ଼ିବିନି ଆଉ। ତୋତେ ତେଲ କରେଇ ପକେଇ ଯଦି ନ ଭାଜିକି ମତେ ତାହେଲେ ତୁ କହିବୁ ଯମ ବୋଲିକି, ମୁଁ ଯମ ନୁହଁ ବୋଲି। ତୁ ଦେଖ, 24 ଘଣ୍ଟା ଭିତରେ ତୋତେ କେମିତି ମୁଁ ମାରୁଛି ତୁ ଦେଖିବୁ। ହଁ, 24 ଘଣ୍ଟା ମୁଁ ବି ଚ୍ୟାଲେଞ୍ଜ ମାରିଲି, 24 ଘଣ୍ଟା ଭିତରେ କେମିତି ମତେ ମାରିବୁ ମୁଁ ବି ଦେଖିବି। ଘଣ୍ଟା ତୁ ମରିବୁ। ତୁ ମରିଲା ଆଗରୁ ତୋତେ ଏମିତି କଲ ବଲ କରି ମାରିବି ନା, ତୁ କେବେ ଭାବିନଥିବୁ। ଦେଖ, ତୁ ଏ ପରମ ଯମକୁ ନା ଚ୍ୟାଲେଞ୍ଜ କରୁଛୁ, ଚ୍ୟାଲେଞ୍ଜ। ତୁ ଆଇଲା ମୋ ତାଣ୍ଡୁ, ମୁଁ ଶିବ ତାଣ୍ଡବ ଦେଖିଲୁ, ଆଉ ତାଣ୍ଡବ ଦେଖିବାକୁ ଚାହୁଁଛୁ? ଆଉ ଶିବ ନାଁରେ ଧମକ ଦଉଛୁ ମତେ ତୁ? ସତ ସତ ଯମ କି ମିଛରେ କହିଲା, ସେ ମାରିଦବ। କଣ କରିବା? ମୂର୍ଖ ମାନବ, ତୁ ମରିବୁ, ତୁ ମୋରି ହାତରେ ମରିବୁ। ଦେଖିବା। ଏମିତି ଫାଙ୍କା ମାରୁନି, କଣ କରିବି? ଯମ ଯଦି ସତରେ ହେଇଥାନ୍ତା ତାହେଲେ ମୁଁ ଗଲି। ମୁଣ୍ଡରେ ପଶୁନି, ଏବେ ମାରିଦବ। ତୁ ପଶୁନି। କରିବି, କଣ କରିବି? ଏ ଯମଟା କେମିତି ବଞ୍ଚିବି, କେମିତି ବଞ୍ଚିବି? ଆଇଡ଼ିଆ ୟୁଟ୍ୟୁବରେ ଥିବ ନିଶ୍ଚିନ୍ତ। ଯମଠୁ ବଞ୍ଚିବାର ଉପାୟ ସାବିତ୍ରୀ। କି ଉପାୟ ସାବିତ୍ରୀ?
No, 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 no.
ଏ ସାବିତ୍ରୀ, ମତେ ରକ୍ଷା କର।